ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଇଁ ଅଛେ କଲିଆକୁଣ୍ଡଲ ମଣ୍ଡି ପାଖେ। ଏଇଟା ଦେଖିପାରୁଥିବେ, ଯେନ୍ଟାକି କଲିଆକୁଣ୍ଡଲ, ମାନେ ମୁଇଁ ଶୁଣବାରୁ କଲିଆକୁଣ୍ଡଲ ମଣ୍ଡି ନାଁରେ ଅଲଗା ଜାଗାରେ ଧାନ ବିକ୍ରି ହଉଛେ, ବାକି କଲିଆକୁଣ୍ଡଲର ଯେନ୍ମାନେ ସ୍ପେଶାଲ ଚାଷୀ ଅଛନ୍ ସେମାନେ ଧାନ ହିଁ ବିକି ନେଇ ପାରବାର୍। ତ ଫିଲହାଲ ଦେଖିପାରୁଥିବେ ଏନ୍ତା ସିଚୁଏସନ୍ ଅଛେ, ମାନେ ଟିକେ ବି ଗୋଟେ ଟ୍ରିପ୍ ବି ଧାନ ନେଇ ଉଠି ପାରବାର୍। ତ ଫିଲହାଲ ଇଆଡ଼େ ଦେଖିପାରୁଥିବେ କଲିଆକୁଣ୍ଡଲ ଚାଷୀମାନେ ଏଇଟା ପୁରା ମାନେ ଦୁଃଖରେ ଅଛନ୍, ଯେନ୍ଟାକି ଭାବୁଛନ୍ ଯେ ଆମର କେନ୍ତା ଧାନ ଉଠବା ବୋଲିକିନା। ତ ମୁଇଁ ତାଙ୍କର ପାଖେ ଯିବି, ସିଚୁଏସନ୍ କାଣା ଅଛେ ସେ ବାବଦରେ ପଚରାମା, ଆଉ କାଁ ଯେ କଲିଆକୁଣ୍ଡଲ ମନ୍ଦିରର ଧାନ ନେଇ ଉଠି ପାରବାର୍ ସେ ବିଷୟରେ ବି ଆମେ ଜାଣମା। ତ ଦେଖିପାରୁଥିବେ ଏନ୍ତା କିଛି ସିଚୁଏସନ୍ ଏଇଟା, ସମସ୍ତେ ଯେତେ ଚାଷୀ ବହୁତ ଦୁଃଖରେ ଅଛନ୍ ଏଇଟା। ତ କାଁ ଯେ ଧାନ ନେଇ ଉଠି ପାରବାର୍ ସେମାନେ ବି ବହୁତ କନଫ୍ୟୁଜ୍ ହେ। ତ ଫିଲହାଲ ଆମେ ପଚରାମା, ତ କାଁ ଯେ ଧାନ ଏଇଟା ନେଇ ଉଠି ପାରବାର ପ୍ରୋବ୍ଲେମ୍ କାଣା ହେ। ହଉ ଆଜ୍ଞା, ଆପଣମାନକେ ମୋର୍ ଚ୍ୟାନେଲ୍କେ ସ୍ୱାଗତ ହେ। ତ କାଁ ହେଲା ଯେ ଆପଣମାନେ ଧାନ ଗଦେଇ ଦେଇକିନା ଏଇ ଜାଗାରେ ଏତେ ରୁଣ୍ଡ ହେଇକିନା ଅଛନ୍?
ଆଜ୍ଞା ଧନ୍ୟବାଦ। ଆମେ କଲିଆକୁଣ୍ଡଲ ଚାଷୀ। ଆମର କଲିଆକୁଣ୍ଡଲ ଚାଷୀ, କଲିଆକୁଣ୍ଡଲ ଆମର ମାଟିରେ କଲିଆକୁଣ୍ଡଲ ଆମେ 400 ଚାଷୀ ଅଛୁ।
ଆଜ୍ଞା।
ଆଉ କଲିଆକୁଣ୍ଡଲ ମଣ୍ଡି ଆଉ କଲିଆକୁଣ୍ଡଲ ପିପିସି, କଲିଆକୁଣ୍ଡଲ ମଣ୍ଡି, କଲିଆକୁଣ୍ଡଲ ପିପିସି କଲିଆକୁଣ୍ଡଲରେ ନେଇ ଚାଲିକରି ସେ ଯେହେତୁ ପ୍ରଶାସନ ଏସ୍ଏଚ୍ଜି ମା ଲଙ୍କେଶ୍ୱରୀ ଏସ୍ଏଚ୍ଜିକେ ସେମାନେ ଦେଇଛନ୍, ଆର୍ ସେ ଏସ୍ଏଚ୍ଜି ବେମତଲବ 5ଟା ଜାଗାରେ କଲିଆକୁଣ୍ଡଲକେ ଛାଡ଼ିକରି କଲିଆକୁଣ୍ଡଲ ବାହାରେ ବେମତଲବ 5ଟା ଜାଗାରେ କେଲିଆ, ଭେଜିପଦର, ମହେଭର, ବାଲିଛଡ଼ା ଏ ଜାଗାରେ ଧାନ ଉଠାଉଛେ। କିନ୍ତୁ କଲିଆକୁଣ୍ଡଲ ଚାଷୀ ଆମର ମଣ୍ଡି ଆମର ପିପିସି ଥାଇ କରି ଆମର ଧାନ ନେଇ ଉଠବାର। ବର୍ତ୍ତମାନ ଚାଷୀର ଧାନ ଲ୍ୟାପ୍ସ ହେବାକେ ଯାଉଛେ। ଆଉ ଆମର ପ୍ରାୟ 300 ଚାଷୀ ଅଛୁଁ ଏବେ। ଆର୍ କଲେକ୍ଟର ନିଜେ ଅର୍ଡ଼ର କରିଛନ୍, ଏପ୍ରୁଭାଲ୍ ବି କରିଛନ୍, ଯାଇକରି କଲେକ୍ଟର ମିଶୁନୁ। 2-3 ବର୍ଷ ହେଲା ନା, ଆମେ 2022ରୁ ଲାଗୁଛୁ, ଆମେ ଅସୁବିଧା ହଉଛୁ ବୋଲିକରି କଲେକ୍ଟର ନିଜେ ତାର ମାନେ ଏ କଲିଆକୁଣ୍ଡଲ ମଣ୍ଡିକେ ଚିଚିଗୁଡ଼ାରେ ଇ ବର୍ଷର ଲାଗି ଟେକ୍ କର ବୋଲିକରି କହିଲେ ଗଲା 2022ରେ। କିନ୍ତୁ ଏବେ ସେ କହୁଛନ୍ ଯେ ସେଟା କଲିଆକୁଣ୍ଡଲ ମଣ୍ଡିକେ ସେ ଦେଇଛନ୍ ଏସ୍ଏଚ୍ଜିକେ।
ତଥାପି ଧାନ ନେଇ ଉଠି ପାରବା। ଏସ୍ଏଚ୍ଜି କେ ଦେବାର ମାନେ କାଣା ସେଟା?
SHG କେ
ବାକି ଜାଗାରେ ସବୁ ଜାଗାରେ ଏସ୍ଏଚ୍ଜି ଚାଲିଛେ କି?
ନାଇଁ, କାଣା ହେଇଛେ ସେ କଥା ସେ ବୁଝବେ, କିନ୍ତୁ କଲିଆକୁଣ୍ଡଲ ଲୋକେ ଟୋଟାଲି ହଇରାଣ କରୁଛନ୍। ଏଣୁ କରି ଆମେ ବର୍ତ୍ତମାନ ଏବେ ସବ୍ କଲେକ୍ଟରକେ ଲେଖି କରିଦେବୁ ବୋଲିକରି ଭାବୁଛୁ, ରାସ୍ତା ରୋକ କର୍ମୁ। ବେଲଛଣା ମଣ୍ଡି, ବେଲଛଣା ଛକ ପାଖରେ କେନ୍ଟା କଲିଆକୁଣ୍ଡଲ
ବେଲଛଡ଼ା ମଣ୍ଡି ବୋଲି ତ ହେନ୍ତା କିଛି ଅଛି କି?
ସେମାନେ କିଛି ନାହିଁ କଲିଆକୁଣ୍ଡଲ।
ହଁ, କଲିଆକୁଣ୍ଡଲ ମଣ୍ଡି ନାଁରେ।
ମଣ୍ଡିକେ କଲିଆକୁଣ୍ଡଲ ମଣ୍ଡି, କଲିଆକୁଣ୍ଡଲ ପିପିସି କେ ବେଲଛଣାରେ ନେଇ କରି କିନ୍ତୁ କଲିଆକୁଣ୍ଡଲ ଲୋକ ଭୋକେ ମରୁଛନ୍।
ୟୁଜ୍ କରାଯାଉଛେ। ତ କଲିଆକୁଣ୍ଡଲ ମଣ୍ଡିର ଫ୍ରେଣ୍ଡ ଶୁନି ପାରିଲେ ତ, ଯେନ୍ଟା କି ଆମର ଚାଷୀ ମାନେ
ଅନେକ ଥର କହିଛୁ, କଲେକ୍ଟର, ଡିଆରସିଏସ୍, ଏଆରସିଏସ୍, ପ୍ରଶାସନ ଯେତିକି ଅଛନ୍
କିଏ ବି ନେଇ ଶୁଣବାର ଆପଣଙ୍କ କଥା। ତ ଫିଲହାଲ ଆପଣ ମୁଇଁ ଦେଖିଲି, ମୁଇଁ ଦେଖିଛେ ତ ଆପଣ କଲେକ୍ଟରକୁ ଯାଇକିନା ଭେଟିଥିଲେ, ମୋର ଭିଡ଼ିଓ କ୍ଲିପ୍ ବି ଅଛେ। ତ ଫ୍ରେଣ୍ଡ, ସେ ଭିଡ଼ିଓ କ୍ଲିପ୍ ମୁଇଁ ଗ୍ରିଭେନ୍ସରେ ଯାଇକିନା ଚାଷୀମାନେ ଭେଟିଥିଲେ, ସେ କ୍ଲିପ୍ ଅଛେ, ମୁଇଁ କ୍ଲିପ୍ ବି ଆଡ଼୍ କରିବି। ତ ଫିଲହାଲ ଆଉ ବି ଚାଷୀ ଅଛନ୍, ତ କାଣା କହିବେ, କେନ୍ତା ଲାଗୁଛେ? ଅଲଗା ମଣ୍ଡିର ଧାନ ଉଠୁଛେ ଆଉ କଲିଆକୁଣ୍ଡ ମଣ୍ଡିର ଧାନ ନେଇ ଉଠିବାର, କାଣା କହିବେ, କେନ୍ତା ଦୁଃଖ ପ୍ରକାଶ କରୁଛନ୍?
3 ବର୍ଷ ହେଇଗଲା, ଏତ୍କି ଦିନ ହେଲା ଧାନ ଉଠବାର। ଆମର ପିପିସି ତ ନେଇ ନା, କଲିଆକୁଣ୍ଡ ମଣ୍ଡି ଥିଲା, ସେ ମଣ୍ଡିକେ କାହିଁ ଗଲା, ବିକି ଦେଲେ କି ଖାଇଦେଲେ। କଲିଆକୁଣ୍ଡ ପିପିସି ବି ନେଇ। ଇନ ଆମେ ତୁମ ଚାଷୀ ହତାଶ କରି ବସିଛୁ ଆଜକେ 4 ତାରିଖରୁ।
ଧାନ ଏକା ନେଇ ଉଠି ପାରା, ବହୁତ ଦୁଃଖ ପ୍ରକାଶ। ଫିର ଫିଲହାଲ ଆଉ ନେମା, ତ କାଣା କହିବେ ମଣ୍ଡି ଲାଗନି, କାଣା କହିବେ? ଅଲଗା ଜାଗାର ମଣ୍ଡି ମଧ୍ୟ ଧାନ ଉଠୁଛେ, ତ ଆପଣମାନଙ୍କର ଧାନ ନେଇ ଉଠି ପାରବାର ମାନେ ଫିଲ୍ କାଣା କରୁଛନ୍?
ମଣ୍ଡି ନେଇ ଚାଲବାର ବୋଲି ତ ଆଜ୍ଞା ଆମେ ହତାଶରେ ଅଛୁ ନା, ଆର୍ କାଣା କହିମୁ?
ବେଲେ
କଲିଆକୁଣ୍ଡଲ ଜିପି ମଣ୍ଡି କାହିଁ ଗଲା ବୋଲୁଛୁ ଆମେ।
କାହିଁ ଗଲା, ଆମେ ଖୋଜା ଯିବା ନାଇଁ କି? ତ ଗାଇଜ, ଦେଖିପାରିଲେ ଏନ୍ତା ଏକା ସିଷ୍ଟମ ଚାଲିଛେ। ବାକି ମୁଇଁ ବି ଦୁଃଖ ପ୍ରକାଶ କରୁଛେ। ବାକି ଦେଖ, ଚାଷୀ ମାନେ ଆପଣମାନେ ବୁଝିପାରିଥିବେ ଚାଷୀ କାଣା ଏ। ସେ ବିଚରା କଷ୍ଟ କରିକିନା, ଉଧାର ବେଡ଼ କରିକିନା, ଇ ଧାନ ଚାଷ କରିକିନା ମାନେ ତାର ପରିବାର ପୋଷଣ କରବି ବଲବାର ଇ ଦିନକେ ଜଗିଥିସି। ଆଜି ଦେଖିପାରୁଥିବେ ଏନ୍ତା ସିଚୁଏସନ୍ ହେଇଛେ ଯେନ୍ଟାକି କଲିଆକୁଣ୍ଡଲ ମଣ୍ଡିର, ଯେନ୍ଟାକି ଚାଷୀମାନେ ବହୁତ ହତାଶ ହିସାବରେ ହେଇଛନ୍। ଆପଣମାନେ ଶୁଣୁଛନ୍ ତ, ଏନ୍ତା କିଛି ଅଛେ। ବାକି ସେମାନେ ଉଧାର ବେଡ଼ କରିକିନା ଇ ଧାନ ଚାଷ କରିଛନ୍ ଆଉ କେନ୍ତା କିନା। ତ ଭାଇ, ଏନ୍ତା ସିଚୁଏସନ୍ ହେ। ତ ଇଆଡ଼େ ଦେଖୁଛନ୍ ତ ଫେର୍ ଚାଲିଛେ ବୋଲନୁ, ସେମାନେ କାଣା କରମୁ ବୋଲିକିନା ଚିନ୍ତା କରୁଛନ୍। ଧାନ ନେଇ ଉଠବାର ଯେ ସେମାନେ ଦୁଃଖରେ ଅଛନ୍। ତ ଇନ ଚାଷୀ ଯେ ଅଛନ୍, ପଚରାମା। ଶୁଣ ଯେ, ଆଉ କାଁ ଯେ ମଣ୍ଡି କଲିଆକୁଣ୍ଡଲ ମଣ୍ଡି ନେଇ ଚାଲି ପାରବାର?
ଦେଖୁନ୍ ଆଜ୍ଞା, ଏଟା ବଡ଼ ଦୁଃଖର କଥା। ଆମର କଲିଆକୁଣ୍ଡଲ ଗ୍ରାମ ପଞ୍ଚାୟତ ଜିପି ମଣ୍ଡି ସେପାରେଟ୍ ଅଛି, ଆମର ଆଇଡି ବି ଅଛି, ଯାହାଫଳରେ କି ଆମେ କଲିଆକୁଣ୍ଡଲ ଜିପି ମଣ୍ଡି ଗ୍ରାମ ପଞ୍ଚାୟତର ଆଇଡି ମଣ୍ଡି ଥି କରି ବି ଆମେ ଧାନ ନେଇ ବିକି ପାରବାର୍। ଏଇଟା ହେଲା ଆମ ଦୁଃଖର କଥା। ତ ଇତାର ଇ ଆଇଡି ବଲରେ ବେଲଛଡ଼ା ଗ୍ରାମ ଠାରେ ପିଲକିଆ ପଞ୍ଚାୟତ ସେଟା କାର୍ଯ୍ୟକ୍ଷମ ହେଉଛି।
ନାଇଁ, ସେ ପଞ୍ଚାୟତ ତ ସେଟା ଅଲଗା ହେଲା। ତ କଲିଆକୁଣ୍ଡଲ ମଣ୍ଡି ହିସାବରେ ପିଲକିଆ ପଞ୍ଚାୟତ କେନ୍ତା କିନା ବିକବା?
ତ ସେ କଥା ପ୍ରଶାସନିକ ମାନକେ ଇ କଥା ଆମେ ଅନେକ ଥର ଆମେ ଜଣେଇଛୁ।
ଆପଣ ମାନେ ଜଣେଇଛନ୍ ନା?
ଆରୁ
ଆଉ ମନ ବି ପ୍ରୁଫ୍ ଅଛି ଆପଣ ଜଣେଇଛନ୍ ବୋଲିକିନା।
ହଁ।
ଅନେକ ଥର ଆମେ ଜଣେଇଛୁ, ତ ଏଥିରେ ସଲ୍ୟୁସନ୍ କରିବା ଲାଗି ଆଉ
ପ୍ରଶାସନ କାଣା କହିବାକେ ଚାହୁଁଛନ୍ ଏବେ?
ପ୍ରଶାସନକେ ଆମର ମଣ୍ଡି ଆମକେ ଦିଆଯାଉ।
ଦିଆଯାଉ, ହଁ। ଧନ୍ୟବାଦ।
ଦାବି ହେଲା।
ତ ଗାଇସ୍, ଶୁନି ପାରୁଥିବେ, କଲିଆକୁଣ୍ଡଲର ଯେତେ ଚାଷୀ ଅଛନ୍ ସେମାନେ ଡିମାଣ୍ଡ କରୁଛନ୍। ତ କଲିଆକୁଣ୍ଡଲ ମଣ୍ଡିରେ ଅଲଗା ଲୋକମାନେ ଧାନ ବିକୁଛନ୍, କିନ୍ତୁ କଲିଆକୁଣ୍ଡଲ ମଣ୍ଡି କଲିଆକୁଣ୍ଡଲକେ ଦିଆଯାଉ ବୋଲିକିନା ସେ ମାନେ ଜୋସ୍ରେ ଅଛନ୍। ଆଉ ସେମାନେ ତାଙ୍କର ଅଧିକାର, ଯାହାର ଅଧିକାର ସେ ପାଇବାର ପୁରା ହକ୍ ହେ। ତ ସେମାନଙ୍କର ଧାନ ନେଇ ଉଠବା, ବାକି ମଣ୍ଡି ମାନଙ୍କର ଧାନ ଉଠଲା। ତ ଇ ହିସାବରେ ଦେଖିପାରୁଥିବେ, ସବୁ ଜମା ହେଇକିନା ବହୁତ ଚିନ୍ତିତରେ ଅଛନ୍। ଆଉ କାଣା କହିବେ କି ଆଜ୍ଞା, ପ୍ରଶାସନକେ ଆଉ କାଣା କହିବେ କେଁ?
ଧାନ ଉଠୁ ଆମରଟା, ଲ୍ୟାପ୍ସ ହେଇଯିବା ନା। ଚାଷୀ ମାନେ 300 400 ଚାଷୀ ଅଛୁ ଆମେ, ପ୍ରଶାସନକେ ବହୁତ ନେହୁରା ହଉଛୁ। ହେଲା, ଯଦି ନାଇଁ ହେବା ବେଲେ
ନାଇଁ ହେଲା ବେଲେ ଆମେ ଚାଷୀ ଧାନ କେନ ନିକେ ପୁରା ରୋଡେ ପକାବେ ବୋଲି ଭାବୁଛନ୍ କେ?
ରାସ୍ତା ରୋକ କର୍ମୁ।
ତ ଗାଇସ୍, ଦେଖିପାରିଲେ ଏନ୍ତା ସିଷ୍ଟମ ଚାଲୁଛେ। ତ ଆପଣମାନେ ଭିଡ଼ିଓକେ ବହୁ ମାତ୍ରାରେ ସେୟାର କରନ୍, ଯେନ୍ତା କି ମାନେ ଧାନ ଉଠି ପାରବା। ନାଇଁ ତ ପୁରା ରୋଡେ ଚାଷୀ ମାନେ ଦେଖୁଛନ୍, ପୁରା ଏକଜୁଟ ହେଇକିନା ପୁରା ଅଛନ୍ କଲିଆକୁଣ୍ଡଲ ଚାଷୀ, ଯେନ୍ଟା କି ପୁରା ଏନ୍ଏଚ୍ ରେ ନେଇକିନା ସବୁ ଲୋକ ଭାବୁଛନ୍ ଯେ ଧାନ କେ ନେଇକିନା ଗଦାମୁ, ତାପରେ ଦାୟୀ ରହିବା କିଏ? ସେମାନେ କହୁଛନ୍ ପ୍ରଶାସନ। ତ ଫିଲହାଲ ଏ ଭିଡ଼ିଓକେ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍, ଆଉ ନେକ୍ସଟ ଅପଡେଟ୍ ଜାଣାବା ମୁଇଁ ଆପଣମାନକେ ଦେବି।
ଆମର ଏଇଟା ମିଳିଲ ଛଡ଼ିଆଗଡ଼।
ଛଡ଼ିଆଗଡ଼ ପଠେଇଛେ, ଛଡ଼ିଆ ଲଙ୍କେଶ୍ୱରୀ ପଠେଇଛେ। ତ ଗାଇସ୍, ଦେଖିପାରୁଥିବେ, ଏବେ ଚାଷୀମାନେ ଏନ୍ତା ସିଚୁଏସନରେ ଥିନା ଏବେ ଗୋଟେ ଗାଡ଼ି ଗୋଟେ ପଠାଇଛେ। ଦେଖନ୍, ଏତେ ଧାନ ଅଛେ, ଏତେ ଧାନ ହିସାବରେ ଗୋଟେ ଗାଡ଼ି ହେଇଛେ। ଆଉ ଗାଡ଼ି ହେବା କି ନାଇଁ ଆସେ ଭାଇ? ନାଇଁ ଜାଣବେ ତ ଗୋଟେ ଗାଡ଼ି ପଠେଇଛନ୍ ବଲ। ହଉ ଚାଲ, ଯାହା ବି ହଉ ଧାନ ଉଠୁ, ଦେଖାଯାଉ। କାଁ ଭିଡ଼ିଓ ତ ବନସି ଭାଇ। ଚାଲ ଫଟାଫଟ, ଯାହା ବି ହଉ ଧାନ ଉଠି ଯାଉ। ତ ଗାଡ଼ି ତ ଲାଗିଛେ, ଯାହା ହେବା ଦେଖାଯିବ ଆଉ।